ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ଘଟଣା ଆଜି 16 ଦିନ ପହଞ୍ଚିଲେ ମଧ୍ୟ ପୋଲିସ ଏଯାଏଁ ହାତ ଖାଲି କରି ବସିଛି। ଏହାର ପ୍ରତିବାଦରେ ରାୟଗଡ଼ା ଏବଂ କାଶୀପୁର ବ୍ଲକ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଦିବାସୀ ମହାସଂଘ। ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି ରାୟଗଡ଼ା ଏବଂ କାଶୀପୁର ବ୍ଲକରେ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନରେ ତାଲା, ରାସ୍ତାଘାଟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ବେଳେ ବେସରକାରୀ ସରକାରୀ କଲେଜ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗତ 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମା ଗୃହ ଭିତରେ ଯୁବତୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ଉଦ୍ଧାର ମରଶରୀର ଲକ୍ଷ୍ମୀ ମାଝୀ ବୋଲି ଜଣାପଡ଼ିବା ପରେ ସେ ଦୀର୍ଘ 5 ବର୍ଷ ହେବ ଓଡ଼ିଶା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇ ଚନ୍ଦ୍ରପୁର ମା ଗୃହରେ ୱାର୍ଡେନ୍ ଭାବେ କାର୍ଯ୍ୟରତ କରୁଥିଲେ। ତାଙ୍କ ଘର କାଶୀପୁର ବ୍ଲକ ନାକେଟିଗୁଡ଼ା ଗାଁ। ଘଟଣାର ଖବର ପାଇ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ କୌଣସି କାରବାର ନ କରିବା ଓ ଅଭିଯୁକ୍ତକୁ ନ ଧରିବାକୁ ନେଇ ଆଜି ଆଦିବାସୀ ମହାସଂଘ 12 ଘଣ୍ଟିଆ ରାସ୍ତା ବନ୍ଦ କରିବା ଦେଖିବାକୁ ମିଳିଛି। Bureau report, Biswabani live.
Gobinda Majhi, ଆଦିବାସୀ ସମାଜର ସେକ୍ରେଟାରୀ। ଆଜିର ଆନ୍ଦୋଳନ ହେଲା, ଆଜକୁ ଆମର ନକଟିଗୁଡ଼ା ବେଲଦର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀ ଚନ୍ଦ୍ରପୁର ମା ଗୃହରେ କାମ କରୁଥିଲେ। ତାଙ୍କୁ ଏସିଡ୍ ଢାଳି ହତ୍ୟା କରାହେଇଛି। 14-15 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଆମେ ମୁଖ୍ୟ ଆସାମୀକୁ ଆଜି ଯାଏଁ ଧରା ହେଇନାହିଁ। ତାରି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ସାରା ବନ୍ଦ ଡାକରା ଦିଆଯାଇଛି। ଆଉ କାଶୀପୁର ଟୋଟାଲି ଅଣୁ କୋଣ ପ୍ରତ୍ୟେକ ଜାଗାରେ ବନ୍ଦ ଡାକରା। ଆଦିବାସୀ ସମାଜ ତା ସହିତ ସବୁ ପ୍ରକାର ସମାଜ ଏଠି ଆମକୁ ସପୋର୍ଟ ଦେଇଛନ୍ତି। ତ ଆସିକି 4-5 ଦିନ ହେଲାଣି ବୋଲୁଛନ୍ତି, କିନ୍ତୁ କୌଣସି ଆମକୁ ଖବର ଏପର୍ଯ୍ୟନ୍ତ ସଠିକ ଖବର ପାଇପାରୁନୁ। କିନ୍ତୁ ଆମେ ଚାହୁଁଛୁ ଉଚ୍ଚସ୍ତରରେ ନ୍ୟାୟ ଏଟା ସିବିଆଇ ତଦନ୍ତ କରାଯାଉ ବୋଲିକରି ରାୟଗଡ଼ା ଜିଲ୍ଲାବାସୀ ଆମେ ସବୁ ବର୍ଗର ଆମେ ଏଟା ଆଜି ଚକାଜାମ ବନ୍ଦ ପାଳନ। ଯଦି ବା ଆମକୁ କିଛି ନ୍ୟାୟ ମିଳିଲା ନାହିଁ ବୋଲେ ଛକ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ବନ୍ଦ କରିବା ପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ଆଜି ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ମାଝୀ। ମୁଁ ଆଦିବାସୀ ସମାଜର ଗୋଟେ କାର୍ଯ୍ୟକର୍ତ୍ତା। ମୁଁ କହିବାର କାରଣ ହେଉଛି, ଆମର ଯେଉଁ ଭଉଣୀ ଲକ୍ଷ୍ମୀ ମାଝୀ, ତାଙ୍କୁ ଜଷ୍ଟିସ୍ ଫର୍ ଲକ୍ଷ୍ମୀ, ଆମକୁ କାହିଁକି ନ୍ୟାୟ ମିଳୁନି, ସେ କାରଣରୁ ଆଜି ଆମର ଯେଉଁ ଆଦିବାସୀ ସମାଜ ତରଫରୁ, କାଶୀପୁର ସମାଜ ୱିଥ୍ ଆମ ରାୟଗଡ଼ା ସମାଜ ତରଫରୁ ଆମର ଚକାଜାମ କରାହେଇଛି। କାରଣ ଆମକୁ ସମାଜ ତରଫରୁ କୌଣସି ଆମର ଆଦିବାସୀଙ୍କୁ ଏତେ ନିରୀହ କି ଆମର ଆଦିବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଏତେ ଭାବରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ଯିଏ ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଉ, କାହିଁକି ଆଦିବାସୀମାନଙ୍କୁ ନ୍ୟାୟ ମିଳୁନାହିଁ? କାରଣ ଆମେ ହେଉଛୁ ନିରୀହ ଲୋକ। କାହିଁକି ଆମକୁ ଯେପରିକିରି ଏତେ ଅତ୍ୟାଚାର କରିକି ମରା ହେଇଛି। ଜଷ୍ଟିସ୍ ଫର୍ ଲକ୍ଷ୍ମୀ ମାଝୀଙ୍କୁ ଆମକୁ ଦେଖନ୍ତୁ, ତାଙ୍କୁ ଏସିଡ୍ ମଡ଼ା, ତାପରେ ଯାଇକି ଗୋଟେ ଅଳିଆ ଗଦାରେ ଯାଇ ପକାଇକି ମାରିଛନ୍ତି। ଯେଉଁଭଳିଆ କି ଆମକୁ ଏତେ ହୃଦୟ କାନ୍ଦୁଛି, ଯେଉଁଭଳିଆ କି ଆମକୁ ନ୍ୟାୟ ମିଳୁନାହିଁ। ଆଜି ଆମ ଭଉଣୀ ହେଲା, କାଲିକି ଆଉ ଜଣଙ୍କର ହେବ। ଏଇଭଳିଆ ପରିସ୍ଥିତିରେ ଆମେ କେମିତି ଆମେ ଆଦିବାସୀ ଏ ନ୍ୟାୟ ପାଇବୁ, ସେ ଉପରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। କାରଣ ଯେ ଯାଇକି ସିବିଆଇ ତଦନ୍ତ ହଉ ଆଉ ଜଷ୍ଟିସ୍ ନ ମିଳିବା ଯାଏଁ ଆମେ ଷ୍ଟ୍ରାଇକ୍ କରିବୁ, ଆଗକୁ ବି ଚାଲି ରହିବ ଏଇଭଳିଆ। ଜୟ ଆଦିବାସୀ କି ଜୟ, ଆଦିବାସୀ କି ଜୟ, ଆଦିବାସୀ।
ମୋହନ ଦାସ ମାଝୀ। ଆଜି ଆମର ଲକ୍ଷ୍ମୀ ମାଝୀଙ୍କର ଇଏ ନ୍ୟାୟ ପାଇଁ ବୋଲିକରି ଆଜି ଆମର ଆଦିବାସୀ ସମାଜ ଏ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଯେତେ ପର୍ଯ୍ୟନ୍ତ 16 ଦିନ ହେଲାଣି ନ୍ୟାୟ ମିଳିନଥିବାରୁ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ସାରା ପ୍ରତି ବ୍ଲକରେ, 11ଟା ବ୍ଲକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ସେଥିରେ ଆମେ ସନ୍ତୁଷ୍ଟ ହେଇନଥିବା ଯୋଗୁଁ ଆମେ ରାସ୍ତାରୋକ ଆନ୍ଦୋଳନ କରି।